ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Riddhi Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ ଆଜି ପଖାଳ। ପାଗିଳିକି ନିଦ ନଥିଲା କାଲି ରାତିରେ, ଯେଉଁ ମାଛ ଅଣା ହେଇଥିଲା। ସକାଳୁ ମାନେ ଗାଧୋଇ ପାଧେଇ ଆସିକି ମୋତେ ଲଗେଇଛନ୍ତି, ଚାଲ ଖାଇବା ଚାଲ। କାଲିଠୁ କହୁଛନ୍ତି 2 ଟାଇମ୍ ଯଦି ନ ଖାଇବ ତାହେଲେ ଚିହ୍ନିବ ମୋତେ। ତ ଦେଖନ୍ତୁ, ଏଠି ବସିକି ଦେଖ ମାଛ ଆଣୁଛନ୍ତି। ତ ଟାଇମ୍ ହେଇଛି ତମ କେତେଟା? 9:15। କୋଉଟା? କୋଉ ମାଛ ବା? ଓହୋ, ତମ ଲଙ୍ଗୁଳକୁ ଦେଖନ୍ତୁ, ସେଟା ବସିକି ଦେଖୁଛି ତାର ଭିଡ଼ିଓ। ତ ଚାଲନ୍ତୁ ଯିବା ଖାଇ ନେବା। ତ ଏଠି ପାଗିଳି ଆଣି ତାଙ୍କର ଥୋଇଛନ୍ତି ଖଟା, ଆଉ ମୁଁ ମୋର ଭାତ ବାଢ଼ିକି ଆଣିଛି, ଆଉ ମା ତାଙ୍କର ଆଣିକି ଦେଲେଣି ଗରମ ପାଣି। ଆହା, କେତେ ଗରମ ହେଇଗଲା।
ଗୋଳେଇ ଦେ ଚାମଚରେ।
ସେପଟକୁ ବସିବି ଲୋ, ସେପଟକୁ କିଏ ବାସନ ପକେଇଲା?
ତ ଦେଖନ୍ତୁ, ଆସିଗଲା ଆମର ଚିଙ୍ଗୁଡ଼ି ଆଉ ଏ ଯେଉଁ ଆମର ମଉରାଳି।
ପଦାରେ ଗଡ଼େଇ ଦଉଛି।
ତା ପିଆଜ ରସୁଣ ଛଡ଼େଇ ଦେଇଛନ୍ତି, ପୁରା ଚଢ଼। ଏ ମା କୋଉଟା ଖାଇବ କି? ତୁ ଚୁନା ଖାଇବୁନି? କୋତିକଟା ନେଇକି।
ସେଇଟା ରଖିବିନି। ତମେ ଫେର ଆଜି ଧରିବନି କି?
ଆଜି କେତେ କାଟି ସାରିଲାଣି ନା କଣ ଖାଇ?
କାଟିଦେଲା।
କିଏ ଲୋ?
ବହି ଦାଦା ଘାଇ କାଟି ସାରିଲେଣି ନା କଣ?
କି ତମେ କାଲି ମନା କଲ, କହିଲ ମୁଁ ଧରି।
ଏନା ଫୋନ୍ କରିଥିଲେ, ମେଘ ହଉଥିଲା, ଆଉ କହିନି ହଁ କାଟିଦିଅ ଆଉ।
ହଁ, ଧରିଦିଅନ୍ତୁ ମା, ସେ ମାଛ ଖାଇଦେବେ। ରାତିକି ବଡ଼ ମାଛ, 4ଟା ବେଳକୁ ବଡ଼ ମାଛ।
ଆଉ କାଲି ତ ଗୁରୁବାର ଖାଇବ।
ଯା ଗାଧେଇକି ଆସି।
ଏ ଦେଖନ୍ତୁ ଦେଖନ୍ତୁ କଣ ହଉଛନ୍ତି, ବାଳିଆ ଖାଇବେ ବୋଲି। ଏସ୍, ଆଉ ତୁ 4ଟା ବେଳକୁ ସେ ଖାଇବ, ଆଉ ସେ 4ଟା ବେଳକୁ ଖାଇବ। ତୁ ଯାଉନୁ ଗାଧେଇକି ଆସିକି ଖାଇଦବୁ। ଖାଇଦେଇକି ହୁଁ, ହଁ।
ଖାଇବା ନା।
ମାନେ ବାଳିଆ ଖାଇବାକୁ ଏମିତି ହଉଛନ୍ତି, ମାନେ ମଟନ ମନା କରିଦେଲେ, କହିଲେ ନା ମଟନ ଆଣ।
ଆଉ ଖାଲି ଖାଇମି 2ଟା ବେଳକୁ।
ଖାଇବୁ ଆଉ ବାଳିଆ ମାଛ ରନ୍ଧା ହେଲେ ଖାଇବୁନି, ଗରମ ଭାତ ଇଏ
ଏଇଟା କଣ ରସୁଣ ଚୋପା ନା କଣ?
ହଗି ଦେଇଛି, ମାଛ ହଗି ଦେଇଛି। ତ ଚାଲ ଖାଇନବା। ପାଗଳା ମାଳା ଲୋକ ହେଇଗଲାଣି, ସେ ବାଳିଆ ଖାଇବେ ବୋଲି ରାତି ସାରା ଶୋଇନାହାନ୍ତି।
ମୁଁ ପୁଣି ଖାଏ, ମୁଁ କହୁଥିଲି ମୋ ଝିଅ ଖାଇସାରୁ ତାକୁ ଖୋଇଦିଏ ଟିକେ, ପୋଛି ପୋଛା ଦେମି, ଆଜି ଗାଧେଇବିନି, ଖୋଇଦେଇ ଖାଇବି। କହିଲେ ନା, ଚାଲ ଖାଇଦେବା ଆଗେ।
ହଁ, ରାତି ସାରା ଶୋଇଥାନ୍ତି, ରାତି 2:30 ଉଠିକି କହୁଛନ୍ତି କେତେଟା ଟାଇମ୍ ହେଲାଣି ଦେଖନ୍ତୁ।
ହଁ।
ଉଷୁମ ଅଛି ଲୋ ପାଣି, ଉଷୁମ ଅଛି, ଏଇ ପାଣି ଗରମ ଅଛି।
କଣ କରିବି, ଟିକେ ଉଷୁମ ପାଣି ବସେଇ ଦଉନା, ମୋ ଝିଅ ଗାଧେଇବ ଏଇନା, ପୋଛି ଦେମି ଖାଇ।
ତାକୁ ପୋଛି ପୁଛା ଦଉନ ଟିକେ ପାଣି ଗରମ।
ଖାଲି କପଡ଼ାଟା ପୋଛି ବୁଡ଼େଇ ଦେବି।
ବୁଡ଼େଇ ଦେଇକି ପୋଛି ଦେବୁ ଖାଲି ଉଷୁମ ପାଣିରେ। ଏଇଟା।
ଆଉ ତାକୁ ଉଷୁମ ପାଣି ଟିକେ ଇଏ କରିଦେ, କରିଦେଇକି ତାକୁ ପୋଛି ପୁଛା ଦିଅ।
ହଁ, ଏଇଟା ତା ପାଣି।
ହେଲେ ତମ କଣ। ତ ଫ୍ରେଣ୍ଡ, ଖାଇସାରିବା ପରେ ଝିଅକୁ ଗାଧେଇ ଦେଲି, ଝିଅକୁ ସେପଟରେ ଶୁଆଇ ଦେଲି। ତାପରେ ରୋଷେଇ କରିବି ବୋଲି ବସିଗଲି। ମା ତାଙ୍କର ଗାଧେଇକି ଆସିକି ଠାକୁର ପୂଜା କରିଦେଇକି ନ ଖାଇକିନା ବାଟଣ ବାଟୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମା ତାଙ୍କର ଏଠି ବସି ବାଟଣ ବାଟୁଛନ୍ତି। ଯେହେତୁ କ'ଣ ଏଟା ମାଗୁର ମାଛ ନା କହନ୍ତି ବାଳିଆ ମାଛ, ବାଳିଆ ମାଛ ନା? ହଁ, ବାଳିଆ ମାଛଟା, ସେଥିରେ ଟିକେ ସୋରିଷ ବେସର ଆମ୍ବୁଲ ପଡ଼ିକି ତରକାରୀ ହେବ। ତ ସେଥିପାଇଁ ମା ଏଠି ବାଟୁଛନ୍ତି। ଦେଖନ୍ତୁ, ବର୍ଷା ହେଉଛି ବୋଲି ମା ତାଙ୍କର ଆଣିକି ଏଠି ଜାଳ ରଖିଦେଇଛନ୍ତି। ତ ଚାଲନ୍ତୁ ଦେଖାଉଛି, ଝିଅ ସେପଟରେ ଶୋଇଛି। ଦେଖନ୍ତୁ, ଥଣ୍ଡା ପାଗ ବୋଲି ପୁରା ଶୋଇପଡ଼ିଛି। ତାକୁ ଆଉ କୁକୁ ଲଗେଇ ଦେଉନି। ଦେଖନ୍ତୁ, ତା କୁକୁ ଲଗେଇବା ଜାଗାଟା କେମିତି ଧଳା ହେଇଯାଉଛି, ସେଥିପାଇଁ ତାକୁ କୁକୁ ଲଗେଇ ଦେଉନି। କେତେବେଳେ କେମିତି କୁଆଡ଼େ ଯିବାକୁ ହେଲେ ଲଗେଇ ଦେଉଛି, ନହେଲେ ଲଗେଇ ଦେଉନି। ତ ଏଠି ମା ତାଙ୍କର କାଲି ତ ମାଛ ଭାଜିଥିଲେ, ତାକୁ ଆଉ ଟିକେ ଗରମ କରିଦେଲେ।
ଗରମ କରିଦେଇକି ମୁଁ ଏପଟରେ ଆଳୁ ବସେଇଦେଲି ସେଇ ତେଲରେ କିନା। ସେ ମାଛ ଗରମ କରିଦେଲା ପରେ ମୁଁ ସେଇ ତେଲରେ କିନା ଆଳୁ ବସେଇଦେଲି। ଆଳୁଟା ଟିକେ ଭାଜିଦେଲେ ତାପରେ ରନ୍ଧାଯିବ। ଆଉ ସେପଟରେ ଦେଖନ୍ତୁ, ମୋର ଭାତ ବସିଛି ଏଠି ଆଞ୍ଚରେ, ହଁ, ଲିଭିଗଲାଣି। ଟିକେ ଜାଳ ପକେଇଦେବା। ଜାଳ ଗୁଡ଼ା କ'ଣ କି ସବୁ ନରିମି ଯାଇଛି ନା, ସେଥିପାଇଁ ଖାଲି ଲିଭି ଯାଉଛି। ତ ଭାତ ବି ଏଠି ଫୁଟିକି ହେଇଗଲାଣି। ତ ସେ ମାର୍କେଟ ଯାଇଥିଲେ, ମୋତେ କହୁଛନ୍ତି ଆଉ ନେବି ଗୋଟେ ଜିନିଷ। ମୁଁ କହିଲି କ'ଣ? କହୁଛନ୍ତି ପେଡ଼ା ଆସିଛି, ନେବି? ମୁଁ କହିଲି ପେଡ଼ା? ମୋତେ ଶୁଭିଲା ପେଡ଼ା। ମୁଁ କହିଲି ପିଜୁଳି? କହିଲି ନା ନା, ପେଡ଼ା ମିଠା ଖାଇବ କି? ମୁଁ ଟିକେ ଭଲ ପାଏ ଖାଇବାକୁ। ମୁଁ କହିଲି ହଁ, ପେଡ଼ା ହେଇଛି ତ ଆଣିଛ ଯେତେବେଳେ ଖାଇବିନି ନା? କହିଲେ ଆଣିନି, ଆଣିବି। ମୁଁ କହିଲି ହଉ ଆଣ। କହିଲେ ମୁଁ ଟିକେ ଆଗେ ଚାଖିଦିଏ ଭଲ ଲାଗୁଛି କି କ'ଣ। ତାପରେ ସେ ଚାଖିଦେଲେ, ଧୂଆଁ ହେଲା। ତ ସେ ଚାଖିକି କହିଲେ ଭଲ ଲାଗୁଛି। ତ ସେ ଧରିକି ଆସିଛନ୍ତି, ଦେଖିବା ସେ ଆଣିଲେ ଭଲ ଲାଗୁଛି କି କ'ଣ। ଆଉ ଏଇଠି ଗାଁରେ ଗୋଟେ ଝିଅର ଜନ୍ମଦିନ ଥିଲା, ତ ତାଙ୍କର ଆଣିକି ସବୁ ଭୋଜି ଜିନିଷ ଦେଇକି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ମା ସବୁ ଏଠି ଉଗୁଡ଼େଇକିନା ରଖିଦେଇଛନ୍ତି। ଏ ଉପରେ କ'ଣ ପୁରୀ ଟବକା, ଭିତରେ ମିକ୍ସଚର, ଡାଲମା, ପାସ୍। ତ ମୁଁ ତ ଭାତ ଖାଇଥିଲି, ତ ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ତ ସେ ଆସନ୍ତୁ, ଯଦି ସେ ଖାଇବେ ମୁଁ ଟିକେ ତାଙ୍କ ସାଙ୍ଗରେ ଖାଇଦେବି। ଆଉ ଦେଖିବା ସନ୍ଧ୍ୟାବେଳକୁ ଟିକେ ପ୍ଲାନିଂ ଅଛି ଟିକେ ମୋମୋ କରିବା ପାଇଁ। କ'ଣ ଦେଖିବା, ଯଦି ଇଚ୍ଛା ହେଲା ଖାଇବାକୁ କରିବି, ନହେଲେ ନାହିଁ। ଆଉ ଏଭଳିଆ ଦିନ ତ ଦେଇଛି, ଖାଲି ଖାଇ ପିଇକିନା ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ବତାଟା ଜଳିଲା, କିନ୍ତୁ ସେ ଯେଉଁଟା ଖଜୁରୀ ଇଏଟା ମାନେ ଓଦାଳିଆ ଅଛି ବୋଲି ଜମା ଓହୋ, ତାତିଗଲା ହାତ। ପାଣି କମିଗଲାଣି ଭାତରେ। ଆଉ ଭାତଟା ଟିକେ ଟାଣ କରି ଗାଳିଲେ ଭଲ ଲାଗିବ। ଦେଖନ୍ତୁ, ବର୍ଷା ହେଇକି ସବୁ କ'ଣ ହେଇଛି। ସେଦିନ ସବୁ ମସଲା ମସଲି ଡବା ଝାଡ଼ୁଥିଲି, ତାକୁ ସବୁ ଏଇଠି ରଖିଦେଇଛି। ତ ଭାତ ଆଉ ଟିକେ ହେଇଗଲେ ଟାଣ କରିକିନା ଗାଳିଦେବି, ସେତିକି ଜାଳରେ ହେଇଯିବ। ଓହୋ, ଖଜୁରୀ ଫୁଟିଗଲା। ତାପଟରେ ଭାତ ତ ହେଇ ଆସିଲାଣି, ଆଳୁ ବି ସିଝି ଯାଇଥିବ। ଯାଇକି ଟମାଟୋ ପିଆଜ କାଟିଦେବି, ରାନ୍ଧିକି ତାପରେ ଖାଇଦେବା। ଆଉ ମା ଏପର୍ଯ୍ୟନ୍ତ ପଖାଳ ବି ଖାଇନାହାନ୍ତି, କେଜାଣି ପଖାଳ ଖାଇବେ କି ଏକାଥରେ ଗରମ ଖାଇବେ। ତ ଦେଖିବା କ'ଣ ହେଉଛି। ଓଃ, ଚୁଆଙ୍କୁ କ'ଣ ଶୀତ ହଉନାହିଁ କି ବର୍ଷା ହଉନାହିଁ, ପୁରା ଷ୍ଟିଲ୍ ବଡି।
ଆଚ୍ଛା ଯା, ମତେ ଫୋନ କରିବୁ 3ଟା ବେଳକୁ। ଆଗେ ତାକୁ ଫୋନ କରିଦେବୁ, ସେଇଠୁ ଖୋଲିଦିଅ, ମତେ ଫୋନ କରିବୁ।
ଓହୋ, ଖୋଲି ନଥିଲା କି?
ବନ୍ଦ କରିକି ପଳେଇଲାଣି ଖାଇବାକୁ।
ବର୍ଷା ଦିନ। ହୁଁ ହୁଁ କଣ ହଉଛନ୍ତି? କ'ଣ କହୁଥିଲି ନା ଭିଡ଼ିଓରେ ଆପଣମାନଙ୍କୁ, ପେଡ଼ା ଆସିବ ପେଡ଼ା। ମୁଁ ଆଗରୁ ଟ୍ରେନରେ ଗଲାବେଳେ ଏଗୁଡ଼ା ଖାଇବାକୁ କାନ୍ଦେ। ଆଗ ଭଳିଆ କ'ଣ ଲାଗୁଛି?
ଆଗ ପେଡ଼ା ବାସ୍ନା କାଇଁ? ଆଗ ଚୁଲି ଚୁଲିରେ ପେଡ଼ାଟା ଖାଇବୁ ଯେତିକି ବାସ୍ନା।
ଟିକେ ଇଏ ପକେଇଛନ୍ତି, ଆଲମଣ୍ଡ ପକେଇଛନ୍ତି।
ଆଲମଣ୍ଡ।
ପକେଇଛନ୍ତି। ହୁଁ, ଆଲମଣ୍ଡ ପଡୁଛି ବା।
ୱାଓ, ତମେ କେତେଟା ଖାଇଛ? ହଁ, ଗାଳିମ୍ବା ପାଣି ଦେଇ ଦେଇକି ଆଣିବା।
ଭାତ କାଢ଼ି ଦେଇକି ଘୋଡ଼େଇ ଦେ, ସେଠି ହେଇଯିବ ଭାତ ଠିକ।
ଆଉ ଚୋବେଇ ସାରିଲା ପରେ ହାତୀ। ତ ମା ତାଙ୍କର ବେସର ବାଟିକି ନେଇ ଆସିଲେ। ଚାଲନ୍ତୁ ଯିବା, ଭାତ ବି ହେଇଗଲାଣି, ମୁଁ ଗାଳି ଦିଏ।
ଭାତ ଗାଳି ଦେ।
ଯାଏ ମୁହଁ ଧୋଇକି ଆସେ। ମୁହଁ ଧୋଇକି ଆସିଲେ ହାଣ୍ଡିଶାଳକୁ ଯେହେତୁ ଭାତ ଯିବ।
ହଁ, ସେତିକି ଗାଳି ଦେ, ଭାତ ହେଇଗଲାଣି ଆଉ।
ଏଇ ବା ନରମ ହେଇଯିବ।
ତ ଫ୍ରେଣ୍ଡ, ଏବେ ପାଗଳି ଆମର ବସି ଯାଇଛନ୍ତି ମାଛ ରାନ୍ଧିବା ପାଇଁ। ଇସ୍ ଲୋ ବାପ!
ମା
ଏ ମୋ ଝିଅ ଚମକି ପଇଲା। ପିଆଜଟା ପକେଇଲେ ଝିଅ ଚମକି ପଇଲା। ତ ଏଠି ବେସର, ଏ ଯେଉଁ ଆମ ସୋରିଷ ବାଟଣ ବଟା ହେଉଛି, ଆମ୍ବୁଲ ବି ଭେଦେଇ ଦିଆହେଇଛି। ତ କେତେ ବର୍ଷ ପରେ ବାଳିଆ ଖାଇବା ହେଉଛି ତା ବି କହିବି, ମୁଁ ବି ଜାଣିନି। କେତେ ବହୁତ ବର୍ଷ ପରେ ମୁଁ ଖାଉଛି ବାଳିଆ।
ତେଲ ହେଇଯିବ ନା।
ହଁ, ତ ପାଗଳି ତାଙ୍କର
ମୁଁ ମାଆକୁ କହିଲି, ମା ତମେ ରାନ୍ଧ। ମା କହିଲେ, ରାନ୍ଧେ ତୁ। ମୁଁ ରାନ୍ଧିବି।
ତ ମା ଏଠି ତାଙ୍କର ଖାଉଛନ୍ତି ଭାତ। ମାଙ୍କର ସେ ଚୁନା ମାଛ ଥିଲା ଆଉ ତାଙ୍କର ପଖାଳ ଚଢ଼େଇ ଦେଲେ। ଆଉ ତୁ ବାଳିଆ ଖାଇବୁ କେତେ ବାଳିଆ? ହଁ, ଆସିକି ହେଲାଣି ତ 1:30, ଖାଉଛୁ ମାଛ ନା? ମୁଁ କହୁଛି ମାଛ, ଏ ଯେଉଁ ଭାତ, ପଖାଳ ଭାତ।
ଆଜି ଏଠି ଜିନିଷ କରିବି ମୋମୋ।
ୟେସ୍, ମୋମୋ।
ଅଣ୍ଡ ଅଣ୍ଡ।
ତ କିଏ ବା ମା ଗୋଟେ କାହାକୁ ଡାକିଲେ? ଓହୋ, ମା ଖାଉ ଖାଉ ଜିଭ କାମୁଡ଼ି ଦେଲା।
ମଟନ ନା, ଜୀବ କାମୁଡ଼ିଲେ ଝଗଡ଼ା କରନ୍ତି। ଗାଲ କାମୁଡ଼ିଲେ ମଟନ ଖାଆନ୍ତି, ମଟନ ଚିକେନ।
ହଁ, ତ ପାଗଳି ତାଙ୍କର ରାନ୍ଧନ୍ତୁ। ତ ଚାଲନ୍ତୁ, ଆମେ ଯିବା ଝିଅକୁ ଟିକେ ଧରିବା, ସେ ଶୋଇକି ଉଠିଲା ନା।
ମୋର ମୋ ଝିଅର ସିଝା ଗ୍ରାଇଣ୍ଡିଙ୍ଗ କରିବି।
ଆଉ କ'ଣ କରିବ?
ତାକୁ ଖୋଇଦେମି।
ତ କେତେବେଳେ ଫେର ଖାଇବା?
ସବୁ ଖାଇସାରିକି।
ଇସ୍, ଖାଇସାରି କାଲି ଆଉ କଣ୍ଡିସନ।
ଖାଉନ, ଟିକେ ତରକାରୀ ଦେବି ନା? ଦଉଛି, ଟିକେ ଖା। ଖାଲି ଖାଇବ? ପୁରୀରେ ଖାଇବ।
ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ମାଛ ଲାଗିଯାଇଛି, ସେତେବେଳୁ ଚିଲଉଛନ୍ତି ଲାଞ୍ଜରେ କ'ଣ ମୁଣ୍ଡ ବାହାରିଛି। ମାନେ ହଣ୍ଡି ବି ଖାଲିଟାରେ କୁହା ହେଇଛି ନା? ଦେଖନ୍ତୁ, ମାନେ ଯିଏ ମାନେ ଦେଖିବ ହସି ହସି ପେଟ ବଥା ହେଇଯିବ। ମାନେ ଅଧଘଣ୍ଟା ହେଲା ଧରିକି ମୁଁ ସେଇଟାକୁ ଲୋ ଲାଞ୍ଜରେ ମୁଣ୍ଡ ବାହାରିଛି ଲୋ, ଲାଞ୍ଜରେ ମୁଣ୍ଡ ବାହାରିଛି ଲୋ। ମୁଁ ମାନେ ସେ ଘରୁ ଦୌଡ଼ିକି ଆଇଲି ଦେଖିମି ବୋଲି।
ଏଇ କଲିଜାଟା ତମକୁ ଦେଇଦେବୁ, ତମେ ତମର ଖାଇଦିଅ।
ସେଟା କ'ଣ କରିବ କି?
ଏଇ ଲାଞ୍ଜଟା ପଳେଇଲା।
ପୋହଳାଟା କିଏ ଖାଇବ?
ଝିଅକୁ ଆଣିଲି କୋଉଠି ଆସିକି?
ହଁ, ମୁଁ ମାଆକୁ କହିକି ଆଇଲି। ଆଉ ଗୋଟେ ଦେଖ, ମୁଁ ତାକୁ ଶୋଇକି ଆସୁଛି କୋଉଠି, ସେ ଗଡ଼ି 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 ଆସୁଛି କୋଉଠି। ଓଇ ଲଙ୍ଗୁଳୁ, ଲଙ୍ଗୁଳୁ, ଇଆଡ଼େ କ'ଣ ହଉଛି ଗଡ଼ି ଗଡ଼ି ଆସିକି?
ଲାଞ୍ଜଟା ସେ ଇଏଟା ଦିଦିଟା ଭାଜୁଥିଲି, ଦିଟା ଲାଗିଯାଇଥିଲା କ'ଣ?
ଭିଡ଼ିଓ ଏଡ଼ିଟିଂ କରୁଥିଲେ, ମୋତେ କହିଲେ ଝିଅକୁ ନିଅ ଖୁଆଇଦେବ। ମୁଁ ଝିଅକୁ ଖୁଆଇଦେଲି। ସେ ଭିଡ଼ିଓ ଏଡ଼ିଟିଂ କରୁଥିଲେ, ଏଡ଼ିଟିଂ କରୁ କରୁ ଶୋଇପଡ଼ିଲେଣି। ନା କହୁଛନ୍ତି ତମର ବ୍ଲାଙ୍କେଟ୍ ସଫା ହେବ ବୋଲିକିନା ଏଇଠି ବାହାର କରିକି ରଖା ହେଇଯାଇଛି। ଯେହେତୁ ଏତେ ଜୋର ଗରମ ହେଉଥିଲା, ସେଥିପାଇଁ ମାଆକୁ କହୁଛନ୍ତି, ଆଉ ମା, ମୋତେ ବେଡ଼ସିଟ୍ଟା ଶୀତ କରିଛି, ମୋ ପାଇଁ ଆଉ ଗୋଟେ ପତଳା କମଳ ଫମଳ ଅଛି ନା ଖୋଲିଦେନି। ତ ତାଙ୍କ ମା ପୁଣି ଖାଇସାରିକି ବାହାର କରୁଛନ୍ତି। କ'ଣ ହେଲା, ବାହାରୁନି ନା କଣ?
ବଙ୍କା ହେଇଗଲା।
ତେଢ଼ୁଥିଲା କିଲୋ କି? ମାଆଙ୍କ କାଠ ବାକ୍ସ ବାହାରିଲା, ସେଥିରେ ପଶିଛି ମୋ ଝିଅର ମସୁରୀ ଆଉ ତାର ବେବି କ୍ୟାରି। ଏଇଟା ବା ଫୁଟା ଫୁଟାଟା।
କୋଉଠି ଫୁଟା ଫୁଟାଟା? ଫୁଟା ଫୁଟାଟା ହେଇଟା ନା ଫୁଟା ଫୁଟା ଏଇଟା ଫୁଟା, ଏଇଟା ନରମ ଲାଗୁଛି ଦେଖୁନୁ।
ଦେଖିଆ। ହଁ।
ଏଇଟା ନରମ ଲାଗୁନି।
ଏଇଟା ଚୋର ମୋରଙ୍କୁ ଦିଅନ୍ତି ଘୋଡ଼େଇ ହେବାକୁ। ତମେ ଚୋର।
ତୁ ଚୋରଣୀ।
ତମେ କୋଉ ଭଲଟା କି?
ତୁମେ କୋଉ ଭଲଟା କି?
ହଉ ଚାଲ ଖାଇବ।
ଆଉ ଯାଉନ ଢୋଲ।
ଶୋଉ ଶୋଉକା ଶୋଇଯାଉଛ।
ଶୋଉନ।
ହୁଁ, ରାତି ତମେ ତାହେଲେ ପାଟିରେ ଚୁଣ୍ଟା ଦେଇକି ବସିଛ। ଆଉ ତାହେଲେ ଖାଅ ନା।
ହଉ, ମୁଁ ଖାଇବି। ତ ଫ୍ରେଣ୍ଡ, ଏବେ ତ ଆମେ ବସିଯାଇଛୁ ଖାଇବା ପାଇଁ। ତ ମୋର ମାନେ ସୋରିଷ ବାଟଣ ଦେଇକି ଯେଉଁ ତରକାରୀ ହେଇଥିନେ, ମୋର ଟିକେ ମାନେ ଟିକେ ମାନେ ଏ ଯେଉଁ ଆମର କଞ୍ଚା, ମାନେ କଞ୍ଚା ଆମ୍ବୁଲ ନା, ମାନେ ଯେଉଁ ଆମ୍ବୁଲଟା ଯାହାହେଲେ ଟିକେ ଦରକାର, ଆଉ କଞ୍ଚା ଲଙ୍କା ଟିକେ ଦରକାର ତାକୁ ଦଳିକି ଖାଇବା ପାଇଁ।
ତା ବାସ୍ନା ଟିକେ ଅଲଗା। ଓ ଲଙ୍କା।
ଭଲ ଲାଗିଲା ନା ଚାଖିନା?
ମୁଁ ତ ଚାଖିଲା ପରେ ବି ମୋର ତ ଦରକାର ଆଉ, ଭଲ ଥାଉ କି ଖରାପ ଥାଉ, ଆମ୍ବୁଲ ଟିକେ ଆଉ କଞ୍ଚା ଲଙ୍କା।
ମୁଁ ରାନ୍ଧିଥିଲି ତମେ ଖରାପ ଭଲ କେବେ କହିବନି।
ଖରାପ ଭଲ କିଛି କୁହେନି। ଆଉ ତାହେଲେ କଣ? ନା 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 ନା, କ'ଣ କ'ଣ କ'ଣ, ଠିକ୍ ସେ କୁହ, ଠିକ୍ ସେ କୁହ। ମାନେ ଖରାପ ଭଲ କହିବିନି, ମାନେ କଥା ବି କହି ଶିଖିଲନି ଆଜି ପର୍ଯ୍ୟନ୍ତ।
ଖରାପ କହିବ।
ହାଟ୍ ଯା, ଖାଲି ଗପର ଗପର ହେଉଛନ୍ତି।
ତମେ ଜାଣିନଥିଲ କି ମତେ ଆଣିଲା ବେଳେ କହିବନି?
ଗପିରି ନାଇଁ।
ତା ଜେଜେମାକୁ ଅନା ଅନା।
ଆଉ ଟିକେ ଲଙ୍କା ଦିଅ।
ଅ ଆ କ ଖ
ତ ଫେର ମୁତି ଦେଲା।
କପଡ଼ା ପକେଇଲନି, ଦେଲା।
କପଡ଼ାଟେ ପକେଇ ଦେଇକି ତାର ଉପରେ ଫେର ଶୋଇଦେ।
ଶୁକୁନୁ, କଣ କହୁଛ ତାକୁ ଟିକେ ଦେଖାଅ।
ଏ ଲଙ୍ଗଲୁ, କ'ଣ ହଉଛି କି?
ଧର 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 ଧର, ଏ ଧର ବେ, ଏ ଧର ବେ।
ପେଟେଲାଣି ମାନେ ସାଙ୍ଗେ ସାଙ୍ଗେ କରେଇକିନା ଏପଟକୁ ସେପଟ ହେଇଯିବ।
ପଡୁଛି ବୋଲିକି ଆଜି ତ ଲମ୍ବା ଚଉଡ଼ା ଖଟ।
ଦଳ ମା।
ଦଳି ସାରିଲିଣି ବା।
ଆଉ ଯେମିତି ପୁରୀ ସାରିବନି ସେମିତି କରୁଛନ୍ତି।
କୋଉଠି ନାଲଟା ପୁରିଗଲା ଦେଖିବା, କୋଉ ଥାଟିଆ ତାଳିଆ କାଇଁ?
ଥାଟିଆ ତାଳିଆ, ଆମର ତ ଥାଟିଆ ନୁହଁ, ଆମର ତାଟିଆ।
କାମ ଧନ୍ଦା କିଛି ନାହିଁ ତ, ଚାଲନ୍ତୁ ଖାଇ ନବା। ଦେଖନ୍ତୁ।
ଗଗ କଲା ବେଳେ ମୁତୁ ନା କିଲୋ?
ଆଁ?
ଗଗ କଲା।
ବଢିଆ ଲାଗୁଛି।
କଣ ଇଏ ତୁମେ ଖାଅନି ଆମ୍ବୁଲ ଲଙ୍କା ଦଳନେ?
ମୁଁ ଖାଏନି, ମୁଁ ଅପରେସନ ହେଇଥିଲି ବୋଲି ଖାଉନଥିଲି।
ତ ଫ୍ରେଣ୍ଡ, ମୁଁ ତ ମୋବାଇଲ ନେଇକି ପଳେଇଥିଲି ଭିଡ଼ିଓ ଅପଲୋଡ଼ କରିବାକୁ। ତ ଦେଖନ୍ତୁ, ପାଗେଳି ତାଙ୍କର ଆସିକି ନା, ମୁଁ ଆଇଲାକୁ ପାଗେଳି ତାଙ୍କର ସବୁ କରିସାରିଲେଣି। ଚିକେନ୍ ମୋମୋ, ପନିର ମୋମୋ ହୁଏ, କିନ୍ତୁ ସେ ମୁଁ କରିଦେଇଛନ୍ତି ଏଗ୍ ମୋମୋ। ଆଉ ତ ଆଇଁଷ ଫାଇଁଷ ଗୁଡ଼ା ସବୁ ହେଇଛି। ତ କଢ଼େଇ ହେରିକା ନେଇଛନ୍ତି ଧୋଇବା ପାଇଁ। ତ ସେ ଆସନ୍ତୁ, ଆସିନେ ଫେର ତାକୁ ଆମର ଯେଉଁ ପାଣି ଗରମ ହେଇକି ବସିବ, ଯେଉଁ ବାମ୍ଫରେ ସିଝା ହେବ, ତ ସିଝା ହେବ। ଆଉ ତ କେତେ ଦିନ ହେବ, ବହୁତ ମାନେ ଝିଅ ହେଇନଥିଲା ନା ଝିଅ, ହଁ, ଆଚ୍ଛା, ବର୍ଷେ ଉପରେ ହେଇଯିବଣି। ଦେଢ଼ ବର୍ଷ ତଳେ କରିଥିଲେ ବୋଧେ, ସେତେବେଳେ ବି ଭିଡ଼ିଓ ହେଉନଥିଲା ବୋଧେ। ତ କାହିଁ ଦେଖା ହେଇନି, ମୋ ବି ମନେ ପଡ଼ୁନି। ସେତେବେଳେ ପ୍ରଥମେ କରିଥିଲେ। ଏ ଯେଉଁ ଚଟଣିଟାକୁ କରିଥିଲେ, ଏତେ ରାଗ କରିଦେଇଥିଲେ ବୁଟୁ ଭାଇ ତାଙ୍କର ଖାଇଦେଇକି ଉଫ୍ ଯାହା ହେଲେ। ତ ଚାଲନ୍ତୁ, ପାଗିଳି ଆସନ୍ତୁ, ତାପରେ ଝରକାଟା ଦେଇଦେବା। ବିଲେଇ ପଶି ଆସୁଛନ୍ତି ନା। ପାଗଳି ଆସିକି ତା ଦେଲେ, ମାନେ ସିଝେଇବା ପାଇଁ ବସେଇନି, ଦେଖେଇମି। ଆଉ ଗୋଟେ ପୋଛି ପୋଛା ଦିଅନ୍ତୁ। ଏଠି ମୋ ଜୀବନକୁ ଦେଖନ୍ତୁ, ଶୋଇପଡ଼ିଛି ବୋଲି କରିଦେଲେ, ନହେଲେ ନାହିଁ। ଆଉ ଛକକୁ ଯାଇଥିଲି, ଝିଅ ପାଇଁ ଗୋଟେ ଆପେଲ ଆଣିନି ଆଉ ଅଙ୍ଗୁର ନେଇ ଆଇନି 250। ଅଙ୍ଗୁର 250 ନେଇ ଆଇନି। ଭଲ ଲାଗେ ମୋତେ ଏଇଭଳିଆ ଲାଲ ଲାଲ ଯେଉଁଟା ଦେଖାଯାଉଥାଏ। କେଉଁଥିରୁ? ଏଇଥିରୁ? ସେଟା କ'ଣ କି ସୋରିଷ ତେଲ? ଓହୋ, ରୁହ ଦଉଛି।
ନାଇଁ, ସେଇଟା
ତ ହଁ, ଦେ ଦେଖା। ହୁଁ, ଏଟା ହବ, ସେଇଟାରେ ଦେଖା ସେଇଭଳିଆ। ହଁ, ତ ପାଗଳି ତାଙ୍କର ଏବେ ଆସିଯାଇଛନ୍ତି ମୋମୋକୁ। ଆଇ କି ଭଲ ତ ଦେଖାଯାଉଛି। ତ ଫ୍ରେଣ୍ଡ, କମେଣ୍ଟ କରିକି ସିଓର ଜଣେଇବେ, ଭଲ ଦେଖାଯାଉଛି ନା ହସ ଲାଗୁଛି। ତ ଏବେ ପାଣି ବସେଇ ଦେଇଛନ୍ତି ଏଠି। ପାଣିଟା ଫୁଟୁ, ଯେତେ ବାମ୍ଫ ବାହାରିବ ତାପରେ ଯାଇକି ଦବ।
ଏମିତି କ'ଣ ଦବ କି? ଏମିତି ତ ଥୋଇନେ ପୁରା ସିଝିଯିବ। ସିଏ କ'ଣ କରନ୍ତି, ପଦାରେ ରଖନ୍ତି, ସେ ପୁରା ବାମ୍ଫ ବାହାରିକି ଥାଏ, ସେ ଖାଲି ସାଙ୍ଗେ ସାଙ୍ଗେ ଥୁଅନ୍ତି ପାଞ୍ଚ।
ସେଇଟାକୁ ଦେଖାଉଛ କ'ଣ?
ଏ ହେ, ଏ ଶିଖିନାହାନ୍ତି ରେ। ମୋମୋ କରିଦେଲେ ସିନା ଏତେ ସୁନ୍ଦର କରିକି, କିନ୍ତୁ ମୋମୋ କେମିତି
ତା ଭିତରେ ଆଉ ତିନିଟା ଅଛି ଏଇ।
ଚାରିଟା। ମୋମୋ କେମିତି ସିଝା ହୁଏ ସେଟା ଶିଖିନାହାନ୍ତି।
ଚଟଣି ଦେଖିଛ? ଏଇ ଦେଖ ଚଟଣି।
ହଁ, ଥାଉ। ସେ ଯୋଉ ଚଟଣି କରିଥିଲ, ଇଲୋ ମାଲୋ।
ଏଇଟା ଦେଖିଲ?
ଦେଖିବା ଚଟଣି। ହଁ, ଭଲ ଦେଖାଉ ତ।
ମୋମୋ ଚଟଣି ଭଳିଆ ଦେଖାଉନି? ଆଜି ଗୋଟିଏ ଲଙ୍କା ପକେଇଛି।
ଆରଥର କରିଦେଇଥିଲେ ବିଷ, ବୁଟୁ ଭାଇ ଖାଇଦେଇକି ଓ ଲୋ ଲୋ, ଯାହା ହେଲେ ଭାଇ ଭାଇ କ'ଣ ସମସ୍ତେ ତ ଆଉ। ଏଇଟା ପୁରା ବାମ୍ଫ ବାହାରୁ, ବାମ୍ଫ ବାହାରିନେ ତାପରେ ଯାଇକି ଥୋଇବ।
ଇଟିଲି ଛାଞ୍ଚଟା ଘୋଡ଼େଇ ଦେଲେ ହବ ତ?
ହଁ, ସେଇଟା କେତେ ଖାପୁଛି ଦେଖିଲ?
ଆଇଁଷ ହେଇଗଲାଣି।
କୋଉଟା?
ସେଇଟା।
ହଁ, ଆଇଁଷ ହେଇଯାଏ। ଏଇଟା କ'ଣ ଆଇଁଷ କରିବନି କି? ଢାଙ୍କିବ ଯେତେବେଳେ ଆଇଁଷ ଆଉ ହବନି ବୋଧେ। ବାସ୍, ଏଇଟା ଭଲ କିନା ସାଇଜ୍ କରିକି ଦେଇଦେବ ଆଉ। ହଁ, ସେ ବାମ୍ଫ ବାହାରୁ ସେଇଭଳିଆ ଢାଙ୍କା।
ମୁଁ ଗୋଟେ ମୋମୋ ଷ୍ଟଲ୍ ଖୋଲିଲେ ହୁଅନ୍ତାନି କି?
ହଁ, ଖୋଲୁନ।
ଖାଇସାରିଲା ପରେ ଜଣା ପଡ଼ିବ।
ଆଉ ମାନେ ମୋମୋ ବନେଇଦେଲେ, କିନ୍ତୁ କେମିତି ସିଝା ହୁଏ ଜାଣି
ମୋ ବାବା ଖାଇବେ। ମୋ ମାମା ଏତେ ସ୍ନେହରେ ମୋ ବାବା ପାଇଁ କରିଛି, ମୋ ମାମାଙ୍କୁ ହଇରାଣ କରିବେ ନା। ମୁଁ
ସେଇଥିପାଇଁ ଶୋଇଡ଼ି ପଡ଼ିଛି।
ଜାଣିଛ ନା, ମା ସେ ଲିକ୍ୱିଡଟାକୁ ନେଇ କେମିତି କଣ ଲଗେଇଲେ, ପୁରା ଧୂଆଁ ବାହାରି ବାସ୍ନା ହଉଛି। ମୁଁ ଆଇଲା ବେଳକୁ ସେଠୁ ମାନେ କଣ ଏତେ ଜୋର ଆମ ରୁମରେ, ମାନେ କଣ ଏତେ ଜୋର ଆସିଲାଣି, କୋଉଠି ଲିକ୍ୱିଡ ଖୋଲିଛ? ଦେଖିଲା ବେଳକୁ ଲିକ୍ୱିଡଟାକୁ ବାଗେଇ ଦେଇଛନ୍ତି।
କେମିତି ବାଗେଇଲା? କେମିତି ବାଗେଇଲା?
କେହି ଜାଣି ନା, କହୁଛନ୍ତି କଣ ଯୋଉଟା ଭାଙ୍ଗି ଯାଇଥିଲା ସେଇଟାକୁ ଖପେଇଛନ୍ତି।
ସେଇଟା ଆଇଲା କୋଉଠୁ? ସେଇଟା ବା ନଥିଲା ସେଥିରେ। ତ ଟିକେ ମାନେ ପାଣିଟା ଗରମ ହେଇଯାଉ, ତାପରେ ମୋମୋଟା ସିଝେଇବା।
ମୁଁ ଆଜି ଜାଣି ଶୁଣିକି ଅଳ୍ପ ମୋମୋ କରିଛି।
ହଉ, ସେତିକି ତ ପେଟ ଫୁଲ ହେଇଯିବ, ଫେର ଭାତ ଖାଇବନି।
ବନେ ତମେ ଖାଇବନି, ମୁଁ ଖାଲି ଖାଇ ଖାଇ ଅଛୁ, ପୁଣି ଝାଡ଼ା ହେମି, ପୁଣି ତମେ ଆଉ ଦିନେ ଖାଇବନି ମୋମୋ। ଯଦି ତିନିଟା ଅଣ୍ଡା କରିଥାନ୍ତି ଭାରି ହଇରାଣ ହେଇଥାନ୍ତି।
ବଢ଼ିଆ ହେଇଛି। ମୁଁ ଫେର ଚାରିଟା ଦେଖିକି ମୁଁ ଚାରିଟା ଆଣିଛି ଛୋଟଟା।
ଏତିକି ବଳିଥିଲା, ମାନେ ଗୋଟିଏ ମୋମୋର ପୁର ବଳିଥିଲା, ମୁଁ ଯୋଉ ଖାଇଲି ଲାଷ୍ଟ।
ଏତେ ଦେଇଛନ୍ତି?
ନା ନା, ଏଇଟା ବା ପୁରା ବାମ୍ଫ, ପାଣିଟା ଗରମ ହବ, ବାମ୍ଫ ବାହାରିବ, ତାପରେ ଥୁଆ ହବ।
ନା, ସେ ମୁଁ କହିଲି ଓ କଂସାର ଅଛି।
ମାନେ ମୋମୋ ବନେଇଦେଲେ, କିନ୍ତୁ କେମିତି ସିଝା ହୁଏ ଜାଣିନାହାନ୍ତି। ହଟ୍।
ଆଉ ପାଣି ଦବ, ଏଟା ବାମ୍ଫଟା ଆସିନି ଲାଗି।
ଏବେ ତାଙ୍କର ମୋମୋ ଗୋଟେ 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 ସବୁ ସାଇଜ୍ କରିକି ଥୁଆ ହେଉଛି। ହୁଁ, ସେ ବାମ୍ଫ ତ ମେନ୍, ଯେତେ ବାମ୍ଫ ହବ ସେତେ ଭଲ ସିଝିକି ହେଇବ।
ସବୁ ଦେଇଦେବୁ?
ହୁଁ।
ହେଇ, ମୋ ଝିଅ ଡାକିଲାଣି।
କୋଉଠି ତୁମ ଝିଅ ଡାକିଲାଣି? ଏଟା କାନ ଫାନ ଦୋଷ। କୋଉଠି ଦେଖୁନ କି ନା, ଏଟା କବାଟ ସେପଟେ ଖୋଲିଲୁ କାଳେ ଇଏ ସମିତଙ୍କ କାନ ଦୋଷ ଧରିଲାଣି। ବାସ୍, ଘୋଡ଼େଇ ଦିଅ। ହଁ।
ପାଣି ଦେଇଦେବୁ ତା।
ତ ଚାଲନ୍ତୁ, ପାଗଳିଙ୍କୁ ଟିକେ ହାତକୁ ପାଣି ଦେଇଦେବା। ମୋ ଝିଅ ଦେଖନ୍ତୁ ପୁରା ଶୋଇଛି ଗଧଙ୍କ ଭଳିଆ। କହୁଛନ୍ତି ମୋ ଝିଅ ବା ଡାକିଲା, ଡାକିଲା ନା ତୁମକୁ ଟେକିକି ଖାଞ୍ଚି ଦେଲା।
ଦେଖନ୍ତୁ, ଅଙ୍ଗୁର ଆଣିକି ଲୁଚେଇ ଲୁଚେଇକି ଖାଉଛନ୍ତି।
କ'ଣ ହେଲା?
ଧୋଉନାହାନ୍ତି କହିଲା ବେଳକୁ କହୁଛନ୍ତି ପେଟରେ ଧୋଇ ହେଇଯିବନି।
ଆହୁରି ମିଠା।
ଦେଖନ୍ତୁ, ସିଏ ପେନ୍ଥେ ଧରିଛନ୍ତି, ମୋତେ ଦଉଛନ୍ତି ଦିଟା। ବାପ, ଚିନି ଶିରାରେ କ'ଣ ଲାଗୁଛି। ଧନୁ ଏଇଟାକୁ ଆଜି ଏତେ ଜୋରସେ ଚିପିଦେଲେ, ଏକାଥରେ ମଞ୍ଜି ବାହାରିଗଲା, ଟିକେ ବଥା ବି କମିଗଲା। କେଡି ହେଇଯିବଣି। ତ ଚାଲନ୍ତୁ ଯିବା। ଦେଇଥିଲି ଆମର ଏଠି ମୋ ନଣନ୍ଦ ହେବେ ଜଣଙ୍କୁ, ତାଙ୍କୁ ବ୍ଲାଉଜ୍ ସିଲେଇ କରିବା ପାଇଁ। ସେ ଫୋନ୍ କରିଥିଲେ ଏଇନା, ତ ବ୍ଲାଉଜ୍ ସିଲେଇ କରିଦେଇଛନ୍ତି, ଧରିକି ଆସିବେ। ତ ଧରିକି ଆସୁଛନ୍ତି, ଦେଖିବା କ'ଣ କେମିତି ହେଇଛି ଆଉ।
ତ ଫ୍ରେଣ୍ଡ, ମୋମୋ ତ ଆମର କେତେବେଳୁ ହେଇସାରିଲାଣି। ଗୀତା ସିଏ ଆସିଥିଲେ, ତ ତାଙ୍କ ପାଖରେ ଠିଆ ହେଇକି ଲେଟ୍ ହେଇଗଲା। ତ ଦେଖିବା ମୋମୋ କେମିତି ହେଇଛି, ଏତେବେଳେ ଯାଏଁ ତ ଖୋଲା ବି ହେଇନି। ଖୋଲ ମୋମୋ, ଖୋଲ ମୋମୋ ଖୋଲ।
ଆଉ ଟିକେ ଗରମ କରିବି ନା?
ଦେଖିଲା ହାତ ମାରିକି ଠିକ୍ ଅଛି ନା ଟାଣ ହେଇଯାଇଛି?
ଟାଣି ଯାଇଛି।
ଏଟା ଆଉ ଟିକେ ଗରମ କରିଦିଅ। ତ ବହୁତ ସମୟ ହେଲା ବନ୍ଦ ହେଇକି ରହିଲାନି ନା, ତ ଇଏ ହେଇଯାଇଛି। ତା ବାମ୍ଫଟା ମାନେ ପାସ୍ ହେଇଯାଉଛି ନା, ତ ସେଇଥିପାଇଁ। ଆଉ ସେଗୁଡ଼ା ତାଙ୍କ ଢାଙ୍କଣା ପୁରା ଅଛି, ସେ ଦେଇଦିଅନ୍ତି, ତ ଆଡ଼ଜଷ୍ଟ କରିନେବା ଆଉ। ତ ଫ୍ରେଣ୍ଡ, ଦେଖନ୍ତୁ ପାଗଳି।
ମୋ ମୋମୋ ସବୁ ଫାଟିଗଲା। ଆଙ୍କୁ ଡାକିଲା ବେଳକୁ ଆସ ଟିକେ, କହୁଛନ୍ତି ତମେ ଆଣୁନା, ଆମ ମାକୁ ପଳେଇ ହଉଛନ୍ତି।
ବଢ଼ିଆ କମେଡ଼ି କରୁଛ ବି।
ଏବେ ଅନେଇ ତାଙ୍କୁ ଟିକେ ଦେଖା।
ଦେଖନ୍ତୁ ମାଆକୁ।
ଯାଇକି ନଈ ପଡ଼ିକି ହଉଛନ୍ତି। ହଉଛନ୍ତି। ଆସୁନା, ଭଲ ଲାଗୁନଥିବ, ମୁଁ ଜାଣିଛି।
ଭଲ ଲାଗୁନଥିବ ହଉ।
ତୁ ଖାଇକି ଦେଖ, ତୋର ଲଙ୍କା ପକେଇ ଦେଇଥିଲ ଯେ କେତେଟା ଲଙ୍କା?
କେଜାଣି, 2ଟା ନା 3ଟା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ଦି ତିନିଟା।
ଦେଖିଆ।
କଣ୍ଡୁଳ ଉପରେ କଣ ହେଇଯାଇଛି ନା କଣ? ସେ ଖାଇସାରିଲେ।
ଢୋଲ ଭଲ ଲୋକ ବା।
କଣ କମିଯାଇଛି?
ମୋ ମୋମୋ ସବୁ ଫାଟି ଫୁଟି କ'ଣ ହେଲା? ସେଇଟା ଫାଟିନି ନା କ'ଣ? ସେଇଟା ହିଁ ସାଇଜ କରିକି ଦେଖୁଛନ୍ତି।
ଧରେ ତ ଧରେ ତ ଧରେ, ଖାଇକି ଦେଖ କଣ ଲାଗୁଛି, ଟେଷ୍ଟ କର।
ହୁଁ, ବଢ଼ିଆ ଲାଗୁଛି ବେ।
ସତରେ ଭଲ ଲାଗୁଛି ନା ଭିଡ଼ିଓ କରୁଛୁ ବୋଲି କହୁଛ?
ଭିଡ଼ିଓ କରିଦେଲେ ମୁଁ ସତ କୁହେନି ଭଲ ଲାଗୁନି ବୋଲି।
ସେ ଖାଇବ।
ଭଲ ଲାଗୁଛି ସତରେ? ଦୋକାନ ମୋମୋ ଭଳିଆ ଲାଗୁଛି ତ?
ତାଠୁ ବଢ଼ିଆ ଲାଗୁଛି।
ତାଠୁ ଭଲ ଲାଗୁଛି। ଚଟଣିଟା?
ବଢ଼ିଆ ଲାଗୁଛି।
ଆଉ ମୋମୋ କିଣି ଆନି।
ନା।
ଚିକେନ ନେଇ ଆସିକି କରିଦେବା ନା କ'ଣ? ଖାଉନ ଆସିକି ଗୋଟେ ଗୋଟେ ଖା। ନାଳ ବୋହି ପଡ଼ିଲାଣି, ମୋ ଝିଅ ମୁଣ୍ଡ ଓଦା ହେଇଯିବ। ଏ ଦେଖନ୍ତୁ, ସୁକୁନୁ ଜମା ବି ଖାଉନି, ଖାଲି କାନ୍ଦୁଛି ଏମିତି।
ଭୋକ ହଉଛି, କାନ୍ଦୁଛି ଦେଖିଲା। ଏଇ ଏଇ ବାୟା ବାୟା ଗଲା।
ତ ଚାଲନ୍ତୁ ଯିବା ଖାଇ ନେବା। ଯାହା ଫାଟିଲା ଫାଟିଲା, ଯାହା ରହିଲା ରହିଲା। ଆଉ କି ମୋମୋ?
ମାମା ଦେଖିଲା।
ଅଣ୍ଡା ମୋମୋ। ତ ଫ୍ରେଣ୍ଡ, ଆଉ ରାତିରେ କିଛି ରୋଷେଇ ହେଲାନି। ଦିନରେ ଯାହା ବି ରୋଷେଇ ହେଇଥିଲା ତ ଖାଇଦେଲୁ ସେଇଆକୁ। ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇଲିନି। ତ ପୁଣି ଖାଇବା ଦେଖି ଦେଖି ଆପଣମାନଙ୍କୁ ବିରକ୍ତ ଲାଗିବ, କହିବେ ସେଇ ଖାଇବା ସେଇ ଖାଇବା ଦିନରେ ରାତିରେ ଦେଖାଉଛନ୍ତି। ତ ସେଥିପାଇଁ କିଛି ଭିଡ଼ିଓ କଲିନି। ତ ଖାଇଦେଲୁ। ଆଉ ସିଏ ତାଙ୍କର ଏଠି ମସୁରୀ ଟାଙ୍ଗିଲେଣି ଶୋଇବା ପାଇଁ, ତ ଶୋଇପଡ଼ିବୁ। ଆଉ ମା ତାଙ୍କର ସେଠି ଝିଅକୁ ଖୋଇ ଦେଉ, ମାନେ ସିଏ ଖାଉଛନ୍ତି, ଝିଅକୁ ଧରିକି ଖେଳଉଛନ୍ତି। ଦେଖନ୍ତୁ ତ, ମା ଖାଉଛନ୍ତି ଝିଅକୁ ଧରିକି ଏଠି। ତ ଚାଲନ୍ତୁ ଯିବା, ତାକୁ ନେଇଯାଏ, ଶୋଇପଡ଼ିବ। 9:30 ହେଲାଣି। ଆଜି ଟିକେ ଶୀତ ପଡ଼ିଛି ବୋଲି ଜଲ୍ଦି ଖାଇଦେଇଛୁ। ଝିଅ ଏତେବେଳେ ହେଲାଣି ଶୋଉନି, ତ ତାକୁ ନେଇଯାଏ, ଜୋର ଜବରଦସ୍ତ କରିକି ଶୋଇଦେବି। ତ ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ଜୟ ଜଗନ୍ନାଥ।